ସାଙ୍ଗମାନେ, ଆମ ଭିଡ଼ିଓ ଆରମ୍ଭ ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବହୁ ବର୍ଷ ପୂର୍ବେ ବିଷ୍ଣୁପୁର ଜଙ୍ଗଲରେ ଏକ ପକ୍ଷୀ ପରିବାର ରହୁଥିଲା। ପରିବାର ବୋଇଲେ ମା ମିନୁ ଚଢ଼େଇ, ବାପା ମନୁ ଚଢ଼େଇ ଏବଂ ପିଲା ଦୁଇଟି ନିତୁ ଓ ଚୁନୁ। ଏମାନେ ଭାରି ଦରିଦ୍ର ଥିଲେ, କିନ୍ତୁ ହୃଦୟରେ ଏମାନେ ଭାରି ଧନୀ ଥିଲେ। ସେଦିନ ଥିଲା ବର୍ଷା ପାଗ। ପିଲାମାନେ ବର୍ଷା ପାଗରେ ଶୋଇଥିଲେ। ପକ୍ଷୀ ଦମ୍ପତି କଥାବାର୍ତ୍ତା ହେଉଥିଲେ।
ପିଲାମାନେ ମୋର ଅଳ୍ପ କିଛି ଖାଇ ଶୋଇଛନ୍ତି। ଚୁନୁ କହିକି ଶୋଇଛି, ମା, ମୁଁ ଉଠିଲେ ଆଜି ପେଟ ପୂରା ଖାଇବି। ଗତକାଲି ଭଳି ମୋତେ ଆଉ ଉପାସ ରଖିବୁନି। ଘରେ ତ କିଛି ନାହିଁ, କ'ଣ ଯେ ଖାଇବେ ଉଠିଲେ ସେମାନେ।
ଚୁନୁ ବୋଉ, ତୁମେ କୁହ, ମୁଁ କ'ଣ ପରିଶ୍ରମ କରୁନି? ଯେତେ ପରିଶ୍ରମ କଲେ ବି ତ ଗୁଜାରଣ ମେଣ୍ଟୁନି। 2 ଦିନ ହେଲା ତୁମେ ବି ଖାଇନ କି ମୁଁ ବି ଖାଇନି। ପିଲାମାନଙ୍କ ପାଇଁ ତ ନିଅଣ୍ଟ ହେଉଛି। ଆମେ କ'ଣ ଖାଇବୁ? ବର୍ଷା ତ ଥମୁନି। ମୁଁ କରିବି କ'ଣ? ସେଇ ଭଗବାନଙ୍କୁ ପ୍ରାର୍ଥନା କର। ସେ ହିଁ ଦୟାର ସାଗର ଦୀନବନ୍ଧୁ, ଆମର ଦୁଃଖ ନେବେ।
ହଁ, ମୁଁ କ'ଣ ଦେଖୁନି? ମୁଣ୍ଡ ଝାଳ ତୁଣ୍ଡରେ ମାରି ତୁମେ ପରିବାର ପୋଷୁଛ, ହେଲେ ବର୍ଷାରେ କରିବ କ'ଣ? ହେ ଜଗତର ପିତା, ଆରତିର ଆରତି ନାଶକ ଦୀନବନ୍ଧୁ, ତୁମେ ହିଁ ସାହା ଭରସା।
ମାତ୍ର ବର୍ଷା କମିବା ପରିବର୍ତ୍ତେ ବଢ଼ି ଚାଲିଲା। ପ୍ରକୃତି ଯେପରି ଉପହାସ କରୁଥାଏ ଏ ପକ୍ଷୀ ଦମ୍ପତିଙ୍କୁ। ଝଡ଼ ସାଙ୍ଗକୁ ବର୍ଷାର ଭୟଙ୍କର ରୂପ ଦେଖୁଥାନ୍ତି ପକ୍ଷୀ ପରିବାର। ପିଲା ଦୁଇଟି ବି ଉଠି ସାରିଥାନ୍ତି।
ମାମା, ଆମକୁ ଖାଇବାକୁ ଦେ, ଭାରି ଭୋକ।
ମୋ ଗେହ୍ଲା ପିଲାମାନେ, ଟିକେ ରହିଯାଅ। ବର୍ଷା ଝଡ଼ ଛାଡ଼ିଗଲେ ବାପା କିଛି ନା କିଛି ଆଣିଦେବେ। ଟିକେ ଥୟ ଧର ମୋ ଗେହ୍ଲା ପିଲାମାନେ।
ଧୀରେ ଧୀରେ ଅନ୍ଧକାର ହୋଇଆସିଲା। ହଠାତ୍ ପକ୍ଷୀ ଦମ୍ପତି କାହାର ସ୍ୱର ଶୁଣିପାରିଲେ।
ମିନୁ, ହେଇ ଦେଖନା, ଏ କ'ଣ? ଏକ ମନୁଷ୍ୟ ଆମ ବୃକ୍ଷ ମୂଳରେ ଶୀତରେ ଥରୁଛି।
ଓ, ଭାରି ଶୀତ। ବର୍ଷା ଓ ପବନ ତ କମିଗଲାଣି, ହେଲେ ଶୀତ ଥମୁନି। ଦିନ ତମାମ ବର୍ଷାରେ ଭିଜି ଭିଜି ମୋର ଏପରି ହାଲ। ଓହୋ ଓ।
ସେ ବୋଧେ ଜଙ୍ଗଲରେ ବାଟବଣା ହୋଇଯାଇଛନ୍ତି। ସେ ଯାହା ହେଉ, ଏ ଗଛ ତଳେ ଆଶ୍ରୟ ନେଇଛନ୍ତି ମାନେ ଆମର ଅତିଥି। ଅତିଥି ସେବା ପରମ ଧର୍ମ। ଆମେ ତାକୁ ସାହାଯ୍ୟ କରିବା ଉଚିତ।
ଠିକ୍ କହିଛୁ, ତାଙ୍କୁ ସାହାଯ୍ୟ କରିବା ଉଚିତ। ହଁ, ଆମେ ତାଙ୍କୁ ସାହାଯ୍ୟ କରିବା।
ଏହା କହି ମନୁ ଉଡ଼ିଗଲା ଶିକାରୀ ପାଖକୁ।
ତୁମର କ'ଣ ହୋଇଛି ଭାଇ?
ମୁଁ ମୋ ଘରକୁ ରାସ୍ତା ଭୁଲି ଯାଇଛି। ମୋତେ ଭାରି ଶୀତ। ଓ ଓ।
ଠିକ୍ ଅଛି ଭାଇ, ମୁଁ କିଛି ବ୍ୟବସ୍ଥା କରୁଛି।
ଏହା କହି ମନୁ ଗଛ ଉପରକୁ ଯାଇ ମିନୁ ଓ ମନୁ ଦୁହେଁ ମିଶି କିଛି ଶୁଖିଲା କାଠ ପକାଇଲେ।
ଏତିକି ଯଥେଷ୍ଟ ହେବ ଭାଇ?
ହଁ, ତୁମମାନଙ୍କୁ ଧନ୍ୟବାଦ।
ଧନ୍ୟବାଦର ଆବଶ୍ୟକତା ନାହିଁ ଭାଇ, ଏହା ତ ଆମର କର୍ତ୍ତବ୍ୟ। ଆମକୁ ଅତିଥି ସେବାର ସୌଭାଗ୍ୟ ପ୍ରାପ୍ତ ହୋଇଥିବାରୁ ଆମେ ଖୁବ୍ ଖୁସି।
ଶିକାରୀ କାଠ ସବୁକୁ ଗୋଟାଇ ସେଥିରେ ଅଗ୍ନି ସଂଯୋଗ କଲା ଓ ନିଜକୁ ଉଷୁମାଇବାକୁ ଆରମ୍ଭ କଲା। ଉପରେ ଥାଇ ପକ୍ଷୀ ପରିବାର ମହା ଆନନ୍ଦରେ ଦେଖୁଥିଲେ। କିଛି ସମୟ ପରେ ଶିକାରୀର ଅବଶ ଶରୀରକୁ ଦେଖି ମନୁ ପଚାରିଲା,
କ'ଣ ଭାଇ, ତୁମେ ଏତେ ଦୁର୍ବଳ ଜଣାପଡ଼ୁଛ କାହିଁକି?
ମୋତେ ଭାରି ଭୋକ। ମୁଁ କିଛି ନ ଖାଇ ଘରୁ ବାହାରିଥିଲି। କିଛି ଖାଇବି।
ହଉ, ମୁଁ କିଛି ବ୍ୟବସ୍ଥା କରୁଛି।
ମିନୁ ଓ ମନୁ କଥା ହେଲେ।
ଆମ ପାଖରେ ତ କିଛି ନାହିଁ, କ'ଣ ବା ଦେବୁ? ହେଲେ ମୋ ପାଖରେ ଏକ ଉପାୟ ଅଛି।
କ'ଣ ଉପାୟ କୁହ ନା, ଲୋକଟା ଭୋକରେ ଆଉଟୁ ପାଉଟୁ ହେଉଛି। ଶୀଘ୍ର କୁହ, ଭୋକ ଜ୍ୱାଳା ତ ତୁମେ ଭଲ ଭାବରେ ଜାଣିଛ।
ମୋ ମାଂସ ଖାଇକି ସେ ତାଙ୍କ ଭୋକ ମେଣ୍ଟାଇ ପାରିବେ।
କେବଳ ତୁମର ମାଂସ ଖାଇ କ'ଣ ଅତିଥିଙ୍କ ଭୋକ ମେଣ୍ଟିବ? ମୁଁ ମଧ୍ୟ ତାଙ୍କ ଭୋକ ମେଣ୍ଟାଇବା ପାଇଁ ଜୀବନ ଦେଇଦେବି।
ବାପା, ଏହାପରେ ମଧ୍ୟ ଶିକାରୀର ପେଟ ପୂରିବନି। ତେଣୁ ଆମ ସମସ୍ତଙ୍କୁ ଖାଇଲେ ହୁଏତ ସେ ଆଶ୍ୱସ୍ତି ଲାଭ କରିବେ। ଅତିଥି ସେବା ଆମ ସମ୍ପୂର୍ଣ୍ଣ ପରିବାରର ଧର୍ମ ଓ କର୍ତ୍ତବ୍ୟ। ଅତିଥିଙ୍କ ସେବାରେ ତ୍ରୁଟି ହେଲେ ଆମେ ସମସ୍ତେ ନର୍କଗାମୀ ହେବୁ।
ଏପରି ଭାବରେ ପକ୍ଷୀ ପରିବାର ସ୍ଥିର କଲେ ସେମାନଙ୍କର ଜୀବନ ବଦଳରେ ଅତିଥି ସତ୍କାର କରିବେ। ଏ ସମସ୍ତ କଥା ଅତିଥି ମଧ୍ୟ ନୀରବରେ ଶୁଣୁଥାନ୍ତି।
ହେ ଅତିଥି ଦେବ, ଆମମାନଙ୍କର ମାଂସ ଭକ୍ଷଣ କରି ଆପଣଙ୍କ କ୍ଷୁଧା ନିବାରଣ କରନ୍ତୁ।
ଏହା କହି ପୁରା ପକ୍ଷୀ ପରିବାର ଶିକାରୀ ଜାଳିଥିବା ଅଗ୍ନିକୁ ଲମ୍ଫ ପ୍ରଦାନ କଲେ। କିନ୍ତୁ ଏ କ'ଣ ହେଲା? ସେମାନେ ତ ସୁନା ପକ୍ଷୀରେ ପରିଣତ ହେଲେ।
ଏ କ'ଣ, ଆମେ ମରିବା ପରିବର୍ତ୍ତେ ସୁନା ପକ୍ଷୀରେ ପରିଣତ ହୋଇଗଲୁ? ସତ କୁହନ୍ତୁ, ଆପଣ କିଏ?
ହଁ, ସତ କୁହନ୍ତୁ, ଆପଣ କିଏ?
ଦେଖୁ ଦେଖୁ ଶିକାରୀ ଦେବଦୂତରେ ପରିଣତ ହେଲେ ଏବଂ କହିଲେ,
ସ୍ୱୟଂ ପରମପିତା ପରମେଶ୍ୱର ମୋତେ ପଠାଇଥିଲେ ତୁମମାନଙ୍କୁ ପରୀକ୍ଷା କରିବା ପାଇଁ, ତୁମ ମହାନତା, ତୁମ ଆଦର୍ଶ, ପରାର୍ଥପରାୟଣତାକୁ ମାପିବା ପାଇଁ। ସାଧୁ ସାଧୁ ମିନୁ ଓ ମନୁ, ତୁମେମାନେ ଏ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ତୁମ୍ଭମାନଙ୍କର ସ୍ଥାନ ଏ ମର୍ତ୍ତ୍ୟପୁରରେ ନୁହଁ, ସ୍ୱର୍ଗପୁରରେ। ତୁମ୍ଭେମାନେ ସ୍ୱର୍ଗପୁରର ଅତିଥି। ସ୍ୱର୍ଗ ଉଦ୍ୟାନରେ ତୁମମାନଙ୍କ ପାଇଁ ଏକ ବାସ ତୋଳାଯାଇଛି।
ତାପରେ ଦେବଦୂତ ସହ ପକ୍ଷୀ ପରିବାର ବୈକୁଣ୍ଠ ଅଭିମୁଖେ ଯାତ୍ରା କଲେ। ପିଲାମାନେ, ଆମେ ଏହି ଗଳ୍ପରୁ ଶିଖିଲୁ ଯେ ଯେଉଁମାନେ ନିଜର ଦୁଃଖ କଷ୍ଟକୁ ଖାତିର ନ କରି ଅନ୍ୟକୁ ସାହାଯ୍ୟ କରନ୍ତି, ସେମାନେ ଇହ ଓ ପରଲୋକରେ ଧନ୍ୟ ଅଟନ୍ତି। ସେମାନଙ୍କର ମନୁଷ୍ୟ ଜନ୍ମର ସାର୍ଥକତା ଆସେ।